ଏମ୍ସ ହସ୍ପିଟାଲ ଭୁବନେଶ୍ୱର ଡକ୍ଟର କହିଲେ କି 27 ବର୍ଷୀୟ ରୁକସାନା ବାନୋଙ୍କର ସ୍କ୍ରବ୍ ଟାଇଫସ୍ର ଇଲାଜ ଚାଲୁଥିଲା ଏବଂ ତାଙ୍କର ବୁଧବାର ରାତିରେ ମୃତ୍ୟୁ ଘଟିଥିଲା। କିନ୍ତୁ ଆଜି ଯାଏ ତାର ସଠିକ୍ କାରଣ ଜଣାପଡ଼ିନାହିଁ। 1999, ଆଜିଠୁ 25 ବର୍ଷ ତଳର ଘଟଣା। କଳାହାଣ୍ଡି ଭବାନୀପାଟଣା ଜିଲ୍ଲାର ମହମ୍ମଦ କାଦରୀ, ମହମ୍ମଦ ବବଲୁ ଆଉ ମହମ୍ମଦ ରଜାକ, ଏ ତିନି ଭାଇ ମିଶି ବିଷ ଦେଇ ମାରି ଦେଇଥିଲେ ମହମ୍ମଦ ହବିବକୁ, ଯିଏକି ଭାଇରାଲ ରୁକସାନା ବାନୋଙ୍କର ବାପା। ଆଉ ସେତେବେଳେ ରୁକସାନା ବାନୋ ତାଙ୍କର ବାପାଙ୍କର ଅପରାଧୀମାନଙ୍କୁ ଦଣ୍ଡ ଦେବା ପାଇଁ 20 ବର୍ଷ ଷ୍ଟ୍ରଗଲ୍ କରିଥିଲେ। କିନ୍ତୁ ଆଜି ତାଙ୍କ ପାଇଁ କେହି ନାହାନ୍ତି। ରୁକସାନା ବାନୋଙ୍କର ମା ଓ ଭଉଣୀଙ୍କ କହିବା ଅନୁଯାୟୀ, ସଙ୍ଗ ଭିଡ଼ିଓର ସୁଟିଂ କରିବା ପାଇଁ ଯାଇଥିବା ବେଳେ ରୁକସାନା ବାନୋଙ୍କୁ ଜୁସ୍ରେ ସ୍ଲୋ ପଏଜନ୍ ଦିଆଯାଇଥିଲା। ସେଥିପାଇଁ ତାଙ୍କର ଦେହ ଖରାପ ହେଇଥିଲା ଏବଂ ତା ସହିତ ତାଙ୍କ ମା ରୁକୁସନାଙ୍କୁ ମଧ୍ୟ ସେ କେସ୍ରେ ଯୋଡ଼ିଥିଲେ। କିନ୍ତୁ ରୁକୁସନାଙ୍କ କହିବା ଅନୁସାରେ ସେ ରୁକସାନା ବାନୋଙ୍କୁ ତାଙ୍କର ଭଉଣୀ ମାନୁଥିଲେ ଏବଂ ସେ ଏମିତି କାହିଁକି କରିବେ ବୋଲି ସେ କହିଛନ୍ତି। କିନ୍ତୁ ଯଦି ଆମେ ରୁକସାନାଙ୍କ ସାଇଡ଼କୁ ଦେଖିବା, ରୁକୁସନା ରୁକସାନାଙ୍କୁ ଟର୍ଚର କରୁଥିଲେ। ପ୍ରଥମେ ଆପଣ ଏ କଲ୍ ରେକର୍ଡ଼ିଂକୁ ଶୁଣି ନିଅନ୍ତୁ।
ରୁକୁ ଦାଦା ନେଇକେ ଯେବରନୁ ଆମର ମୁଇଁ ତାଙ୍କେ ପୁରା ବଡ ଭାଇ ନୁ ବି ଜ୍ୟାଦା ଆର୍ ନିଜର ବଡ ଭାଇ ନୁ ବି ଭଗବାନ ଯେମିତି ମୁଇଁ ମାନୁଥିଲି ଆର୍ ମାନୁଥିବି ବି, ଲେକିନ ସେ ମନେ ମୋର ସାଙ୍ଗେ ଯେନ୍ ପଜାଡ଼ି ଯେନ୍ କଥା କରି ବୋଲୁଛନ୍ ନେଇକେ, ସେଟା ବହୁତ ବ୍ୟାଡ ଜିନିଷ କରୁଛନ୍। ମୁଇଁ କଥା ନାଇଁ ମାନି ଦାଦାଟା ହେଲା। ଫିର ମୁଇଁ ମୋର ନିକେ ମୁଇଁ ସମ୍ବଲପୁର ମହୋତ୍ସବ ନେ ଗଲି, କାଁଜି କି ଆମେ ବି କୌଶଲର ଲୋକ ଆର୍ ଆମେ ବି ଲଢଲୁ, ଆମର ଅଧିକାର କାଜେ ଆମେ ଲଢଲୁ ହେଲା।
ହଁ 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 ହଁ
ତ ସେ ଜିନିଷ କେ ନେଇକେ ସେ ବେଲୁ ନେ ନେଇକେ ଦାଦା ନେଇକେ ପୁରା ଟେରବେର ଟିକେ ଟେରବେର ହେଲେ ହେବାର ଶୁରୁ ହେଇଗଲା ନା ହେଲା।
କଲ୍ ରେକର୍ଡ଼ିଂରୁ ସ୍ପଷ୍ଟ ଭାବରେ ଆମକୁ ଜଣାଯାଉଛି କି ରୁକସାନା ବାନୋଙ୍କର ଜୀବନ ପ୍ରତି ବିପଦ ଅଛି। କାହାଠୁ? ରୁକୁସୁନାଙ୍କଠୁ। ମୁଁ ଆପଣଙ୍କୁ ପ୍ରଥମରେ ରୁକସାନା ବାନୋଙ୍କର ବାପା ଅବଦୁଲ ହବିବଙ୍କ ହତ୍ୟାକାଣ୍ଡ ଏଇଥିପାଇଁ କହିଲି, କାରଣ ରୁକସାନା ବାନୋଙ୍କର ହତ୍ୟାକାଣ୍ଡ ପଛରେ ପୁରୁଣା ଲିଙ୍କ ମଧ୍ୟ ଥାଇପାରେ। ଏବେ ଆମକୁ ଚାରୋଟି ପକ୍ଷ ଦେଖିବାକୁ ମିଳୁଛି। ପ୍ରଥମେ ରୁକୁସୁନା, ତାପରେ ରୁକସାନାଙ୍କ ବଡ଼ ବାପା ଯିଏକି ମହମ୍ମଦ କାଦରୀ, ମହମ୍ମଦ ରଜାକ ଆଉ ମହମ୍ମଦ ବବଲୁ, ତାପରେ ସ୍ଲୋ ପଏଜନ୍ ଆଉ ଶେଷରେ ଡକ୍ଟର କହିଥିଲେ ସ୍କ୍ରବ୍ ଟାଇଫସ୍ର କାରଣ। କିନ୍ତୁ ଆଜି ଯାଏ ରୁକସାନା ବାନୋଙ୍କର ପୋଷ୍ଟମର୍ଟମ୍ ହେଇନାହିଁ। ତ ଭିଡ଼ିଓକୁ ଏଇଠି ଆମକୁ ଶେଷ କରିବାକୁ ପଡ଼ିବ, କାରଣ ପୋଷ୍ଟମର୍ଟମ୍ ପରେ ହିଁ ଆମେ ଏହାର କେସ୍କୁ ଆଗକୁ ଷ୍ଟଡି କରିପାରିବା।